ଆରେ ଏ ବେ, ତୁ ଏଠି ବୁଲୁଛୁ କ'ଣ ବେ? ବେ, ସ୍କୁଲ ଯାଉନୁ ତୁ? କୁକୁର ଭଳିଆ ବୁଲୁଛୁ ଡଙ୍ଗ ଡଙ୍ଗ ହେଇକି। ଶଳା, ଖଟି ଖଟି ମୋର ଅବସ୍ଥା ଖରାପ ହେଲାଣି। ତୋତେ ପାଠ ପଢ଼େଇକି ମଣିଷ କରିବି ବୋଲି ଦେଖିଲା ବେଳକୁ ତୁ କୁକୁର ଭଳିଆ ବୁଲୁଛୁ।
ଓହୋ ବାପା, ତମେ କିଛି ଜାଣିନ ଆଉ। ମୁଁ ସ୍କୁଲ ଯିବିନି। ଆମ ସ୍କୁଲରେ ପାଠଶାଠ ତ ପଢ଼ା ହେଉନି। ଆମ ଦିଦି ଖାଲି ଶୋଉଛନ୍ତି।
କି ହେଲା, କି ହେଲା ଏବେ? ପରୀକ୍ଷା ଆସୁଛି, ପାଠ ସାଠ ପଢ଼ା ହଉନି, ଖାଲି ଶୋଇଲେ? କମ୍ପ୍ଲେନ୍ କରୁନ ବେ?
କମ୍ପ୍ଲେନ୍ କଲେ ତମେ ତାଙ୍କର ତାଡ଼ିବ। ତମେ ଜାଣିନ ଆମ ଦିଦି କେତେ, ଦିଦିଙ୍କର କେତେ ବୁଦ୍ଧି।
ବୁଦ୍ଧି ମାନେ? କିଛି ବୁଝିପାରିଲିନି।
ହଉ, ତମେ ଯଦି କିଛି ବୁଝିପାରିଲନି, ତାହେଲେ ଏ ଭିଡ଼ିଓଟି ଦେଖ ଆଉ ଜାଣିପାରିବ ଆମ ଦିଦିଙ୍କର ବୁଦ୍ଧି କେତେ।
ହଉ, ଠିକ୍ ଅଛି, ଦେଖିବା ଆଉ।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ସ୍କୁଲର ଦିଦିଙ୍କର ବୁଦ୍ଧି କେତେ। ନିଜ ବୁଦ୍ଧି ଥିଲା ବୋଲି ଆଜି ସେ ବଞ୍ଚିଗଲେ, ମାନେ ଗତକାଲି ସେ ବଞ୍ଚିଗଲେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ହଁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ପିଲାମାନେ ସବୁ ପାଟି ଚୁପ୍ କର, କେହି କଥା ହବନି, ମ୍ୟାଡ଼ାମ ଶୋଇଛନ୍ତି।
ଏବେ ରାଜୁ, କିସ କରିବା? ମ୍ୟାଡ଼ାମ ଶୋଇଛନ୍ତି, ଆମେ ଖେଳିବା ଚାଲ।
ଆବେ ନା ବେ, ହେଡୁ ଦେଖିଲେ ସିଆଡ଼େ ପୁଣି ଗାଳି ଦେବ। ଏ ଭିତରେ ଯାହା କରିବା କରିବା, ଆଉ କିସ କରିବା।
ହଉ, ଠିକ୍ ଅଛି, ଚୁପଚାପ ବସିବା। ପୁଣି ମ୍ୟାଡ଼ାମ ଯଦି ଉଠିଗଲେ ଗାଳିକି ଆମକୁ ପିଟିବେ ଫେର। ଆମେ ପାଟି କରିବାନି ଜମା, ଥାଉ, ଚୁପଚାପ ବସିବା।
ଆରେ ପିଲାମାନେ, କେହି ପାଟି କରିବନି, ମୁଁ ଶୋଉଛି। ଯଦି କିଏ ପାଟି କରିଥିବ, ତୁମ ହାତ ଗୋଡ଼ ଛେଞ୍ଚି ଦେବି, ପିଠି ଫଟେଇ ଦେବି ପିଠିକି।
ହଁ ସାଙ୍ଗ, ତୁ ଠିକ୍ କହିଛୁ, ଚୁପଚାପ ବସିବା। କେହି ଛୁଆମାନେ ପାଟି କରିବନି, ଜମା ବି ପାଟି କରିବନି, ଟିକେ ବି ଆବାଜ ଯେମିତି ନ ଆସେ, ନହେଲେ ମ୍ୟାଡ଼ାମ ରାଗିଯିବେ ଆଉ ଉଠିବେ ଯଦି ଆମକୁ ପ୍ରବଳ ଛେଚିବେ।
ହଁ, ସାଙ୍ଗମାନେ, କେହି ପାଟି କରିବନି ବେ, ଚୁପଚାପ ବସ ଧୀରକି।
ନହେଲେ ଯଦି ଜାଣିବି ମୁଁ ତମକୁ ଛେଚି ଛେଚି ତମକୁ ଡେଲି ଛେଚିବି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଆରାମରେ ଶୁଅନ୍ତୁ, ଆମେ ଚାହିଁଛୁ ଆଉ ଆମେ ପାଟି କରିବୁନି ଜମା।
ଆରେ ହେଡ଼ମାଷ୍ଟର, ଇଏ କ'ଣ କ୍ଲାସ୍ରେ ପାଠ ପଢ଼ା ହେଉନି, ଶୋଇଛନ୍ତି?
ନାଇଁ ନାଇଁ କଲେକ୍ଟର ସାର୍, ସେ ଶୋଇ ନଥିବେ।
ଇଏ କ'ଣ ହେଡ଼ମାଷ୍ଟର ବାବୁ, ଆପଣ ଏମିତି ମୋ ସାମ୍ନାରେ ମିଛ କହୁଛନ୍ତି? ମୁଁ ନିଜ ଆଖିରେ ଦେଖୁଛି ଆପଣଙ୍କ ଷ୍ଟାଫ୍ ମାନେ ଶୋଇଛନ୍ତି ଏଠି। ତ ଆପଣ ଷ୍ଟାଫ୍ ମାନେ ଯଦି ଶୋଇବେ, ପିଲାମାନଙ୍କୁ ପାଠ କିଏ ପଢ଼େଇବ? ଏଠି କ'ଣ ଶୋଇବା ପାଇଁ ଦରମା ଦିଆହେଉଛି?
ଆକ୍ଚୁଆଲି ସାର୍, ଆପଣ ଭୁଲ ବୁଝୁଛନ୍ତି। ଏ ମ୍ୟାଡ଼ାମ୍ ବହୁତ ଭଲ ମ୍ୟାଡ଼ାମ୍, ବହୁତ ଭଲ ପାଠ ପଢ଼ାନ୍ତି। ବହୁତ ପିଲାମାନେ ବହୁତ ଖୁସି ହୁଅନ୍ତି ପାଠ ପଢ଼ିକି। କ'ଣ ଟିକେ ହେଇଥିବ, ସେଥିପାଇଁ ବୋଧେ ଶୋଇପଡ଼ିଥିବେ। ଘରେ ବୋଧେ କଳି କଜିଆ କରିଥିବେ କିମ୍ବା ଘରେ ଶୋଇନଥିବେ ରାତିରେ ବୋଧେ, ସେଥିପାଇଁ ଶୋଉଛନ୍ତି ବୋଧେ ଆଉ।
ସେମିତି କହିଲେ କ'ଣ ହେବ? ଆପଣ ନିଜେ ତାଙ୍କୁ ତାହେଲେ ମୁହଁ ଦେଉଛନ୍ତି। ଏମିତି କହିଲେ ଆପଣ ସ୍କୁଲ କେମିତି ଚଲେଇବେ? ଆପଣଙ୍କୁ ରେଷ୍ଟ୍ରିକେଟ୍ କରିଦିଆଯିବ ଆଉ।
ନାଇଁ ନାଇଁ ସାର୍, ଆପଣ ବୁଝନ୍ତୁ। ଆପଣ ବି ଦିନେ ଦିନେ ଆପଣଙ୍କ ଚେମ୍ବରରେ ବସିକି ଆପଣଙ୍କୁ ବି ନିଦ ଆସି ଯାଇପାରେ, କହିହେବ। ଫାଙ୍କା ବସିଥିବ ଯଦି ନିଦ ଆସିଯିବ, ଆପଣ ତ ଶୋଇପଡ଼ିବେ।
ମୋତେ ଆଉ ବେଶୀ କଥା କୁହନି। ଫାଙ୍କା ବସିଥିଲେ ମୋତେ ନିଦ ଆସିଲେ ମୁଁ ଶୋଇବି। ଇଏ ତ ଫାଙ୍କା ନାହାନ୍ତି, କ୍ଲାସ୍ ଟାଇମ୍ରେ କ'ଣ ଶୋଇଛନ୍ତି? ତାଙ୍କୁ ଉଠାନ୍ତୁ ଜଲ୍ଦି।
ଠିକ୍ ଅଛି ସାର୍, ଠିକ୍ ଅଛି, ଆପଣ ରାଗନ୍ତୁନି କଲେକ୍ଟର ସାର୍। ଠିକ୍ ଅଛି, ମୁଁ ଆପଣଙ୍କୁ ମଟନ୍ ଖୁଆଇବି, ଆପଣ ରାଗନ୍ତୁନି ଜମା। ଆଉ ମୁଁ ତାଙ୍କୁ ଉଠାଉଛି ମ୍ୟାଡ଼ାମକୁ। ହେଇଟି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଉଠନ୍ତୁ, ମ୍ୟାଡ଼ାମ୍ ଉଠନ୍ତୁ, ଜଲ୍ଦି ଜଲ୍ଦି ଉଠନ୍ତୁ, ନହେଲେ ସବୁ ସାରିଦେବେ ଆପଣ।
କିଏ ପାଟି କରୁଛି ବେ?
ଆରେ ମ୍ୟାଡ଼ାମ୍ ଉଠନ୍ତୁ, ଆପଣ ଏମିତି ହୁଅନ୍ତୁନି। ପୁରା ଫସେଇ ଦେଲେ ଆପଣ ଆଜି ମୋତେ, ପୁରା ସାମ୍ନାରେ ରଙ୍ଗେ ହାତରେ ପକଡ଼ିଲେ ମୋତେ ସମସ୍ତେ।
କିସ ହେଲା? କିଏ ଚେଁ ଚେଁ କରୁଛି? ଏ ଶଳା ବୁଢ଼ାଟା ସବୁବେଳେ ଚେଁ ଚେଁ କଲା, ମୋତେ ଟିକେ ଶାନ୍ତିରେ ଶୋଇବାକୁ ବି ଦେଲାନି।
ଓହୋ ମ୍ୟାଡ଼ାମ୍, ଆପଣ ପରେ ଶୋଇବେ, କଲେକ୍ଟର ସାର୍ ଆସିଛନ୍ତି, ଜଲ୍ଦି ଉଠନ୍ତୁ, ଆଖି ଖୋଲନ୍ତୁ, ନହେଲେ ଆଜି ମାରିଦେବେ, ଆପଣଙ୍କ ଚାକିରି ଗଲା, ମୋ ଚାକିରି ଗଲା।
କ'ଣ କହିଲେ? କଲେକ୍ଟର ସାର୍ ଆସିଛନ୍ତି?
ସାର୍, ମ୍ୟାଡ଼ାମ୍ ଉଠିଲେ, ଉଠିଲେ। ଏବେ କହିବେ କ'ଣ ହେଇଥିଲା କ'ଣ ନାହିଁ। ଦେହ ଫେହ ଭଲ ଲାଗୁନଥିବ ବୋଧେ, ସେଥିପାଇଁ ଟିକେ ଆଖି ଲାଗିଯାଇଥିବ, ଶୋଇପଡ଼ିଥିବେ ଆଉ।
ସାର୍ ନମସ୍କାର ସାର୍, କଲେକ୍ଟର ସାର୍ ନମସ୍କାର ସାର୍, ଆସନ୍ତୁ ବସନ୍ତୁ ସାର୍। ଆପଣ ଶୋଇଥିଲେ, ଆପଣଙ୍କୁ ଶୋଇବା ପାଇଁ ଦରମା ଦିଆହେଉଛି? ଆପଣ ଶୋଉଛନ୍ତି ଆସିକି କ୍ଲାସ୍ରେ, ପିଲାମାନଙ୍କୁ ପାଠ ସାଠ ପଢ଼େଇବାର ନାହିଁ, ପିଲାମାନେ ଫେଲ୍ ହେଇଯିବେ, ପରୀକ୍ଷା ଆଗକୁ ଆଗକୁ ଆସୁଛି। ଆପଣ ପିଲାକୁ ଯଦି ପାଠ ପଢ଼େଇବେନି, ଆପଣ କେମିତି ଦରମା ନେବେ? ଆପଣଙ୍କୁ ଦରମା ଫରମା କିଛି ଦିଆଯିବନି। ଓହୋ ସାର୍, ଆପଣ ଭୁଲ ବୁଝୁଛନ୍ତି ମୋତେ। କ'ଣଟା ଭୁଲ? ନିଜ ଆଖିରେ ଦେଖିଲି, ପ୍ରମାଣ ପାଇଲି ମୁଁ, ଆପଣ ଶୋଉଛନ୍ତି କ୍ଲାସ୍ ଆସିକି। ଆପଣଙ୍କୁ ମୁଁ ଭୁଲ ବୁଝିବି? ସାର୍ ଖାଲି ଟିକେ ରୁହନ୍ତୁ, ମୁଁ ପିଲାମାନଙ୍କୁ କହିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ପିଲାମାନେ, ମୁଁ କେମିତି ଶୋଇଥିଲି? ସେମିତି କୁମ୍ଭକର୍ଣ୍ଣ ଶୋଉଥିଲେ, ଯେତେ ଡାକିଲେ, ଯିଏ ଡାକିଲେ ବି କିଛି ଶୁଣୁନଥିଲେ। ବୁଝିପାରିଲ ଏବେ?
ହଁ ମ୍ୟାଡ଼ାମ, ଆମେ ବୁଝିଗଲୁ।
ତେବେ ଆଜି ପାଇଁ ଏତିକି ପାଠ ପଢ଼ା ଥାଉ। ଏବେ କଲେକ୍ଟର ସାର୍ ଆସିଛନ୍ତି, ତାଙ୍କ ସହିତ ଟିକେ ଆମେ କଥା ହେବୁ ଆଉ।
କଲେକ୍ଟର ସାର୍, ଦେଖିଲେ ତ, ମୁଁ କହିଥିଲି ନା ଏ ମ୍ୟାଡ଼ାମ୍ ବହୁତ ଟ୍ୟାଲେଣ୍ଟେଡ଼। ଆପଣ ଖାଲିଟାରେ ଆପଣ ତାଙ୍କୁ ସନ୍ଦେହ କରୁଥିଲେ। ସେ ପାଠ ପଢ଼ଉଥିଲେ, କୁମ୍ଭକର୍ଣ୍ଣ କେମିତି ଶୋଇଥିଲେ, ସେଇ ପାଠ ପଢ଼ଉଥିଲେ। ତେଣୁ ସେ ଶୋଇକି ଦେଖାଉଥିଲେ କୁମ୍ଭକର୍ଣ୍ଣ ଏମିତି ଶୋଉଥିଲେ। ଆପଣ ତ ସାମ୍ନାରେ ଦେଖିଲେ, दूध का दूध पानी का पानी हो गया और किसी का चाकरी नहीं गया।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ପାଠ ପଢ଼ାନ୍ତୁ। ଆପଣଙ୍କ ସହିତ କିଛି କଥା ନାହିଁ, ଖାଲି ମୁଁ ଚେକ୍ କରିବା ପାଇଁ ଟିକେ ଆସିଥିଲି। ଆମେ ଯାଉଛୁ ସେପଟେ ଟିକେ ବୁଲିବୁ, ଆମେ ହେଡ଼ମାଷ୍ଟରଙ୍କ ସହିତ କଥାବାର୍ତ୍ତା ହେବୁ। ଆପଣ କଣ୍ଟିନ୍ୟୁ କରନ୍ତୁ ପାଠ ପଢ଼ା। ଠିକ୍ ଅଛି ସାର୍, ନମସ୍କାର ସାର୍, ଆପଣ ଯାଆନ୍ତୁ ସାର୍। ମଣିଷ ବଚ ଗୟା, ମୁଁ ବଞ୍ଚିଗଲି ଶଳା, ବଞ୍ଚିଗଲି ଆଜି। ଉଚିତ ବୁଦ୍ଧି ଥିଲା ବୋଲି ଆଜି ମୁଁ ବଞ୍ଚିଗଲି ଆଉ।